କୋରାପୁଟ ଜିଲ୍ଲାର ସିମିଳିଗୁଡ଼ା ବ୍ଲକ ପାକୁଝଲା ଗ୍ରାମ ପଞ୍ଚାୟତ ଲୁଙ୍ଗୁରି ଗାଁ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ଡମ ସମାଜ ଦିଆଲ ପର୍ବ ଭେଟଘାଟ ଧୁମଧାମରେ ପାଳନ ହୋଇଛି। ଜିଲ୍ଲାର 14ଟି ବ୍ଲକରୁ ଆସିଥିବା ଡମ ସମାଜର ଲୋକମାନେ ଏହି ଉତ୍ସବରେ ଉତ୍ସାହର ସହ ଯୋଗଦାନ ଦେଇଥିଲେ। କାର୍ଯ୍ୟକ୍ରମଟି କୋରାପୁଟ ଜିଲ୍ଲା ଡମ ସମାଜ ବିକାଶ ପରିଷଦ ତରଫରୁ ଆୟୋଜିତ ହୋଇଥିଲା ଏବଂ ଜିଲ୍ଲା ସଭାପତି ରାଜେନ୍ଦ୍ର ଧଡ଼କାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏ ଅବସରରେ ଶ୍ରୀଯୁକ୍ତ ଜଗନ୍ନାଥ ପାଙ୍ଗି, କୋରାପୁଟ ପୂର୍ବତନ ବିଧାୟକ ରଘୁରାମ ପାଡ଼ାଲ, କୋରାପୁଟ ଡମ ସମାଜ ପ୍ରତିନିଧିମାନେ ଏବଂ ମୁଖ୍ୟ ବକ୍ତା ପ୍ରଫେସର ଚିନ୍ମୟୀ ସମେତ ଅନେକ ପ୍ରମୁଖ ବ୍ୟକ୍ତି ଉପସ୍ଥିତ ଥିଲେ। ଡମ ସମାଜଙ୍କ ଦ୍ୱାରା ପାରମ୍ପରିକ ନାଚ ଗୀତ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶିତ ହୋଇଥିଲା। ଏହି ଉତ୍ସବରେ ଜିଲ୍ଲାର ବିଭିନ୍ନ ଗ୍ରାମ ପଞ୍ଚାୟତର ଗ୍ରାମରୁ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିଲା। ସକାଳୁ ସହରର ବିଭିନ୍ନ ସ୍ଥାନରୁ ଡମ ସମାଜର ଲୋକମାନେ ବାହାରି ଗାଁ ଛକରେ ଅବସ୍ଥିତ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ପାଖରେ ସମାବେଶ ହୋଇଥିଲା। ସେଠାରେ ପୁଷ୍ପମାଲ୍ୟ ଅର୍ପଣ କରି ସମସ୍ତେ ମିଶି ଉତ୍ସବ ସ୍ଥଳକୁ ପର୍ଯ୍ୟାୟକ୍ରମେ ଯାତ୍ରା କରିଥିଲେ। ଏଥିରେ ଲୁଙ୍ଗୁରି ଗ୍ରାମରୁ ଗୋବିନ୍ଦ ଖରା, ସୋନାମ ପାତ୍ର, ଗୋବର୍ଦ୍ଧନ ଖରା ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।